ଟିଟିଲାଗଡ଼ ସହରରେ ମୋବାଇଲ ତଥା ବିଭିନ୍ନ ସାମଗ୍ରୀ ଚୋରି କରି ଚମ୍ପଟ ମାରୁଥିବା ଚୋରମାନଙ୍କୁ ଗିରଫ କରିଛି ଟିଟିଲାଗଡ଼ ପୋଲିସ। ଟିଟିଲାଗଡ଼ ପୋଲିସ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ଏନେଇ ସୂଚନା ଦେବା ସହିତ ଦୁଇ ଗୋଟି ପୃଥକ ପୃଥକ ଚୋରି ମାମଲାରେ ତିନି ଜଣ ଚୋରକୁ ଗିରଫ କରିଛି ପୋଲିସ। ମୋବାଇଲ ଚୋରି ମାମଲାରେ ଛତିଶଗଡ଼ ରାଜ୍ୟ ମହାସମୁନ୍ଦର କହ୍ନେୟା ସାହୁଙ୍କୁ ଗିରଫ କରିବା ସହିତ ବହୁ ନାମୀଦାମୀ କମ୍ପାନୀର 17 ଗୋଟି ମୋବାଇଲ ଫୋନ୍, ଆଇଫୋନ୍, ଦୁଇ ଗୋଟି ଚାର୍ଜର, ଏକ ଇୟରବୋର୍ଡ ସହିତ ନଗଦ 1891 ଟଙ୍କା ଜବତ କରିଛି। ଠିକ୍ ସେହିପରି ଅନ୍ୟ ଏକ ଚୋରି ମାମଲାରେ ନୂଆପଡ଼ା ଜିଲ୍ଲାର ଜଗଦୀଶ ମାଝୀ ଏବଂ ଟିଟିଲାଗଡ଼ ମହୁଲପଡ଼ା ଆମପାଲି ଗାଁର ଭୋଳା ଯାଦବକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି।
305 ବିଏନ୍ଏସ୍ରେ, ଯେଉଁଥିରେ ସେ କମ୍ପ୍ଲେନ୍ କରିଥିଲେ ଯେ ଗତକାଲି ରାତିରେ ତାଙ୍କର ଦୋକାନରୁ, ତାଙ୍କ ଦୋକାନ ଭିତରେ କିଏ ଜଣେ ପଶି ଦୋକାନ ତାଲା ଭାଙ୍ଗିକି ତାଙ୍କର ହେଲା। On the written report of one Mohammad Mujbur of Titlagarh, ଆମର ଗୋଟେ କେସ୍ଟେ ରେଜିଷ୍ଟ୍ରେସନ ହେଇଥିଲା, ଟିଟିଲାଗଡ଼ PS case number 320।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।